ରାଜନୈତିକ ଚକ୍ରବ୍ୟୁହରେ ବନ୍ଦ ହେଲା ଆଦିକବି ସାରଳା ଦାସଙ୍କର ଶ୍ରାଦ୍ଧ ଉତ୍ସବ। ଓଡ଼ିଶାର ଗୌରବ, ଓଡ଼ିଆ ସାହିତ୍ୟର ସ୍ରଷ୍ଟା ଶୂଦ୍ରମୁନି ଆଦିକବି ସାରଳା ଦାସଙ୍କୁ ଅପମାନିତ କରିବାକୁ ପଛାଇଲେ ନାହିଁ ଖୋଦ୍ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ। ସୂଚନା ମୁତାବକ, ଆଜି ଓଡ଼ିଆ ଭାଷା ସାହିତ୍ୟର ସ୍ରଷ୍ଟା ଶୂଦ୍ରମୁନି ଆଦିକବି ସାରଳା ଦାସଙ୍କର ଶ୍ରାଦ୍ଧ ଉତ୍ସବ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ତାଙ୍କ ନାମରେ ନାମିତ ଥିବା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ଅବସ୍ଥିତ ଆଦିକବି ସାରଳା ଦାସ ମହାବିଦ୍ୟାଳୟରେ ଶ୍ରାଦ୍ଧ ଉତ୍ସବ ପାଳନ ନିମନ୍ତେ ସବୁ ପ୍ରସ୍ତୁତି ପର୍ବ ଶେଷ ସୋପାନରେ ପହଞ୍ଚିଥିବା ବେଳେ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଅଧ୍ୟକ୍ଷା ମମତା ରାଉତ ବିନା ବିଜ୍ଞପ୍ତିରେ ଉକ୍ତ କାର୍ଯ୍ୟକ୍ରମକୁ ବାତିଲ କରି ବିଧାୟକଙ୍କର ଶରଣ ପଶିଛନ୍ତି ବୋଲି ତିର୍ତ୍ତୋଲରେ ଚର୍ଚ୍ଚା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଦିକବିଙ୍କର ଶ୍ରାଦ୍ଧ ଉତ୍ସବକୁ ବିଧାୟକଙ୍କ ଦ୍ୱାରା ବନ୍ଦ କରାଯିବାକୁ ନେଇ ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତ ଥିବା ବେଳେ ରାଜନୈତିକ ଚକ୍ରବ୍ୟୁହରେ ଉତ୍ସବ ବନ୍ଦ ହେବାକୁ ନେଇ ନିରାଶ ହୋଇଛନ୍ତି।
କିଛି କରିବେନି, ମନା କରିଦେଲେ। 10ଟା ଠାରୁ ଫଙ୍କସନ୍ ବୋର୍ଡ଼ରେ ନୋଟିସ୍ ମରା ହେଇଛି, 10ଟା ନୋଟିସ୍ ହବ। ଛୁଆ ବସିଛନ୍ତି, ଆମେ କହିଲୁ ଖାଇଦିଅ ଆସ, ଖାଇଦିଅ ଆସ। ଖାଇବୁ କ'ଣ? ଆମେ ଖାଇବାକୁ ଆସିଥିଲୁ। କ'ଣ ଅସୁବିଧା ସେଟା କହୁନାହାନ୍ତି? କହିଲେ ଛୁଆ ଜାଣନ୍ତୁ, ଛୁଆ ଆମେ ତ ଚାହୁଁଛୁ ଛୁଆ ଜାଣନ୍ତୁ। ଆମେ ଆପଣ କହୁନାହାନ୍ତି ମୁହଁରେ ବସିଛନ୍ତି, ଖାଇଦିଅ ବସ। ଏମଏଲଏ ଲାଗି ଫଙ୍କସନ୍ ବନ୍ଦ। କେଡ଼େ ବଡ଼ ଦିନ!
ଏମଏଲଏ ଆସି ଚାମ୍ବରରେ ବଇଛନ୍ତି ତାଙ୍କର।
କେଡ଼େ ମ୍ୟାଡ଼ାମ ଜଣେ ୱେଟ୍ କରିବେ ଚାମ୍ବରରେ। ମାନେ ଆରେ ଫଙ୍କସନ୍।
ଏହି ଉତ୍ସବ ବନ୍ଦ ପଛର ରହସ୍ୟ ତିର୍ତ୍ତୋଲ ବିଧାୟକଙ୍କୁ ଅତିଥି ନ କରିବା ଏବଂ ଅନ୍ୟ ଏକ କାରଣ ପରିଚାଳନା ପରିଷଦ ସଭାପତି ଓ ବିଧାୟକ ଏହି ଦୁଇ ଜଣଙ୍କର ମିଳିତ ଚକ୍ରାନ୍ତ ପଦାରେ ପଡ଼ିଛି। ବିଗତ ଦିନରେ ଜଣେ ବାବୁଙ୍କୁ ଧରି ବୁଲୁଥିବା ତିର୍ତ୍ତୋଲ ବିଧାୟକ ଓ ପରିଚାଳନା ପରିଷଦ ସଭାପତି ଏହି ମହାବିଦ୍ୟାଳୟରେ ବେଆଇନ ନିଯୁକ୍ତି ଓ କଲେଜ ଫଣ୍ଡର ଅପବ୍ୟବହାର କରି ଚର୍ଚ୍ଚାରେ ଥିବା ବେଳେ ଆଜି ଆଦିକବିଙ୍କର ଶ୍ରାଦ୍ଧ ଉତ୍ସବକୁ ବନ୍ଦ କରିବା ଏହା ସାରା ଓଡ଼ିଶା ପାଇଁ ଏକ କଳଙ୍କ। ମହାବିଦ୍ୟାଳୟର ଅଧ୍ୟକ୍ଷା ମମତା ରାଉତ ପ୍ରତ୍ୟକ୍ଷରେ କହିଛନ୍ତି ଯେ ବିଧାୟକଙ୍କର ଧମକ ଯୋଗୁଁ ଉକ୍ତ ଉତ୍ସବକୁ ବନ୍ଦ କରାଗଲା।
ସାରଳା ଦାସ ଶ୍ରାଦ୍ଧୋତ୍ସବ ସାହିତ୍ୟ ସମାଜର ବାର୍ଷିକ ଉତ୍ସବ। ଗୋଟେ କଲ୍ ଆସିଲା ଏମଏଲଏଙ୍କ ଠାରୁ କି ମ୍ୟାଡ଼ାମ୍, ଆପଣ ଫଙ୍କସନ୍ କରୁଛନ୍ତି? ମୁଁ ସାର୍ କରୁଛୁ। ନା, ଆପଣ ମୋତେ ଡାକି ନାହାନ୍ତି, ଆଉ କେମିତି କଲେ? ମୁଁ କହିଲି ସାର୍, ଆମେ ଟିକେ ସାହିତ୍ୟିକମାନଙ୍କୁ ନେଇ କରୁଛୁ। ନା, ଏମିତି ହୁଏନି, କାଲି ସବୁ ବନ୍ଦ ହେବ ଫଙ୍କସନ୍। ଅନନୋନ୍ ନମ୍ବର ସବୁ କଲ୍ ଆସିଲା, ଆପଣ କିଛି କରିପାରିବେନି, ଫଙ୍କସନ୍ ଆମେ କରେଇ ଦେବୁ ନାହିଁ, ଷ୍ଟାଚୁରେ ଫୁଲହାର ଚଢ଼େଇ ଦେବୁ ନାହିଁ। ତାପରେ ମୁଁ ରାତି 10ଟାରୁ ସେଇଠି 12:30 ହେଇଗଲା କଲ୍ରେ। ମୁଁ ସାର୍ମାନଙ୍କୁ ମନା କଲି, କାଲି ଟିକେ ସକାଳୁ ରହିଯାଆନ୍ତୁ। ତମେ ଏଠି ଆସିଲା ପରେ ଆମେ ସବୁ ସେଟା କ'ଣ କହିବି? ଫୋନ୍ ତ ଆସିଲା, ଆଉ କ'ଣ ମୁଁ କହିବି? ପିଲାମାନଙ୍କୁ ଦେଇଥିଲୁ ନୋଟିସ୍ ଆମର, ଆମେ ରେଡ଼ି ହେଇଥିଲୁ ସମସ୍ତେ ଆଜି ଫଙ୍କସନ୍ କରିବା ପାଇଁ ନୋଟିସ୍ ଥିଲା। ନାଇଁ, ଆମେ ଅପେକ୍ଷା କଲୁ, ପରମିସନ୍ ଯଦି ଦେବେ ଆମେ ଏଠି କଣ୍ଟିନ୍ୟୁ କରିବା। କିନ୍ତୁ ଆମେ ତାଙ୍କୁ ଅପେକ୍ଷା କଲୁ, ଦେଖା ହେଇପାରିଲାନି ଏମଏଲଏଙ୍କର, ଆମେ ଫେରିଲୁ। ନାଇଁ, ମୁଁ ଖେଳିନି, ମୋତେ ଅର୍ଡ଼ର ଆସିଲା ଯାହା। ଆଉ ଆମର ଶ୍ରାଦ୍ଧ ଉତ୍ସବ ହେଇଛି, କେବଳ ଆମର ଯେଉଁଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନଟା ଆଉ ମିଟିଂଟା ହେଇପାରିଲାନି ଆଉ।
ଆପଣଙ୍କ ଲେକ୍ଚର ମ୍ୟାଡ଼ାମ ଆପଣଙ୍କ ସାଙ୍ଗ ଛାଡ଼ି ଦେଇଛନ୍ତି। ଅଥରିଟି ଆସିଲେ ସେ ଆମକୁ ଜଣେଇବେ। ଛୁଆ ଛାଡ଼ି ନାହାନ୍ତି। ଆପଣ କାହାକୁ ଧରିବେ ମନେ ରଖିଦେବେ, ଏମଏଲଏକୁ ଧରିବେ କି ଛୁଆଙ୍କୁ ଧରିବେ? ଆପଣଙ୍କ ଉପରେ ପ୍ରେସର ହେଇଯାଉଛି କି ଆମର ଯଦି କାଲି ଆପଣ ମୋତେ ଗେଷ୍ଟ ନ ଡାକି ଯଦି ଫଙ୍କସନ୍ କଲେ, ତାହେଲେ ଫଙ୍କସନ୍ ମୁଁ କରେଇଦେବିନି। ତାପରେ ଥ୍ରେଟ୍ କଲ୍ ଆସିଲା ଲୋକାଲ୍ ନମ୍ବର କି ଆମେ ମାଳ ଚଢ଼େଇ ଦେବୁନି କି ପୂଜା କରେଇଦେବୁନି, ଏ କରେଇଦେବୁନି। ଏଇଟା କ'ଣ? ଏମଏଲଏ ଯଦି କେଉଁଠି କଲେଜରେ ଗେଷ୍ଟ ନ ହେବ, କେଉଁ କଲେଜରେ ଫଙ୍କସନ୍ ହେବନି। ଆପଣ ଆମେ ଯେଉଁ ସାର୍ କହିଲେ ଛୁଆଙ୍କୁ ଖାଇ ଦେଇଛନ୍ତି, ଆଉ ଲାଭ କ'ଣ? ଆପଣ ଯାଇଛନ୍ତି, ମେନ୍ କଥା ହେଲା ବାହାଘର। ଆପଣ ବାହାରୁ ଯାଇଛନ୍ତି ଝିଅକୁ ଦେବା ଦେଖିବା ପାଇଁ ନା ନାଇଁ ଖାଇବା ପାଇଁ ଯାଇଛନ୍ତି କି? ଆମେ ଫଙ୍କସନ୍ ଆସିବୁ, ଫଙ୍କସନ୍ ଆଟେଣ୍ଡ କରିବୁ। ଖାଇବାଟା ଆମର ସେପାରେଟ୍ ଥିଙ୍ଗ। ଖାଇଦେଲେ ଯେ ଛୁଆ ବସିছে ତା ପେଟ ପୁରିଗଲା, ଏଇଟା ନୁହଁ। ଏମଏଲଏ ଆସି ଭୁଲ ମାଗିବେ ମ୍ୟାଡ଼ାମ, ତାପରେ ଯାଇ ଯା, ତାପରେ ଆମ ଫଙ୍କସନ୍ଟା କଣ୍ଟିନ୍ୟୁ ହେବ। ଆଜି ଫଙ୍କସନ୍ ଅଛି ଆମର ତ କଲେଜର ଗଭର୍ଣ୍ଣିଂ ବୋର୍ଡ଼ରେ ପ୍ରେସିଡେଣ୍ଟ ସିଏ ହେଲେ ସବ୍ କଲେକ୍ଟର। ମ୍ୟାଡ଼ାମ ପ୍ରିନ୍ସିପାଲ ଯାଇଛନ୍ତି ଆମର ଲୋକାଲ ଏମଏଲଏ ପାଖକୁ। କ'ଣ ପାଇଁ ଫଙ୍କସନ୍ ହେଇନି? ନା ଆନାଉନ୍ସ କରୁନାହାନ୍ତି ଫଙ୍କସନ୍ ବନ୍ଦ ହେଇଗଲା ଆଜି, ନା ସେଟା ଆନାଉନ୍ସ କରୁଛନ୍ତି, ନା ମ୍ୟାଡ଼ାମ କୁଆଡ଼େ ଯାଇଛନ୍ତି ଆନାଉନ୍ସ କରୁଛନ୍ତି, ନା ମ୍ୟାଡ଼ାମ ଆମକୁ ମାନେ ଫୋନ୍ ବି ରେସ୍ପନ୍ସ କରୁନାହାନ୍ତି। ଫଙ୍କସନ୍ ବନ୍ଦ, ଖାଲି ଛୁଆଙ୍କୁ ଖୁଆଇ ଦିଅ, ଆଣି ଷ୍ଟେଜରେ ବସିଦିଅ। କିଛି ଏପର୍ଯ୍ୟନ୍ତ ମିଟିଂ ବି ଗୋଟେ ହେଇନି। କେଇଟା ବାଜିଲେ ଆସିକି? 10ଟା ବେଳକୁ ପ୍ରିନ୍ସିପାଲ ନାହାନ୍ତି, ଫୋନ୍ ଉଠାଉନାହାନ୍ତି। ଆମର କଲେଜଟା ସବ୍ କଲେକ୍ଟର, ଆମର ଗଭର୍ଣ୍ଣିଂ ବଡି ଅନୁସାରେ ଚାଲିବ। ଲୋକାଲ ଆମ ଲୋକାଲ ଏମଏଲଏ ଆମ କଲେଜରେ କ'ଣ ଲୋକାଲ ଏମଏଲଏ ଆମ କଲେଜରେ? ସିଏ କ'ଣ ଡାକିଛନ୍ତି ସଡ଼କ କରି ମ୍ୟାଡ଼ାମ ସାଢ଼େ ନା ଫୋନ୍ କଲେ ମ୍ୟାଡ଼ାମ ଫୋନ୍ ବି ରେସ୍ପଣ୍ଡ କରୁନାହାନ୍ତି।
ଦେଖାଯାଉ ଆଗାମୀ ଦିନରେ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ କିଭଳି ରହୁଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।